ଓଡ଼ିଶାରେ ଧରାପଡ଼ିଛନ୍ତି କୁଖ୍ୟାତ ବାବରିଆ ଗ୍ୟାଙ୍ଗ ବା ଲୋରି ଗ୍ୟାଙ୍ଗର ଚାରି ଦୁର୍ବୃତ୍ତ। ବିଭିନ୍ନ ସହରରେ ଛିନତାଇ, ଲୁଟପାଟ, ଡକାୟତି କରି ପୁରୀରେ ଲୁଚିଥିବା ଚାରି ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଉତ୍ତରପ୍ରଦେଶର ଏହି ବାବରିଆ ଗ୍ୟାଙ୍ଗ ହତ୍ୟା, ଦୁଷ୍କର୍ମ, ଚୋରି, ଲୁଟ୍, ରାହାଜାନି, ଡକାୟତି ଭଳି ଅପରାଧ ପାଇଁ କୁଖ୍ୟାତ ଅର୍ଜନ କରିଛି। ପ୍ରାୟ 2 ଦଶନ୍ଧି ହେଲା ଉତ୍ତର ଓ ଦକ୍ଷିଣ ଭାରତରେ ଜଘନ୍ୟ ଅପରାଧ କରି ପୋଲିସର ନିଦ ହଜାଇ ଦେଇଥିଲେ। ଆଉ 2 ବର୍ଷ ହେଲା ଏହି ବାବରିଆ ଗ୍ୟାଙ୍ଗ ଓଡ଼ିଶା ପାଇଁ ନକ୍ସା ତିଆରି କରି ଏଥିରେ ସଫଳ ବି ହୋଇଥିଲା। ଏମାନଙ୍କ ଅପରେସନ ଆରମ୍ଭ ହେଉଥିଲା ବାଲେଶ୍ୱରରୁ। ବାଲେଶ୍ୱରରୁ ଲୁଟ୍ କରିସାରିବା ପରେ ସେମାନେ ସ୍ପିଡ୍ ବାଇକ୍ ଯୋଗେ ସିଧାସଳଖ ଭଦ୍ରକରେ ପହଞ୍ଚୁଥିଲେ। ଧରାପଡ଼ିଯିବା ଭୟରେ ଭଦ୍ରକରୁ କଟକ ପରେ ଭୁବନେଶ୍ୱରରେ ଛିନତାଇ କରୁଥିଲେ। ଆଉ ପୋଲିସ ପଞ୍ଝାରୁ ନିଜକୁ ବଞ୍ଚାଇବା ପାଇଁ ପୁରୀରେ ଥିବା ଲଜ୍ରେ ଯାଇ ଆତ୍ମଗୋପନ କରୁଥିଲେ। ଗ୍ୟାଙ୍ଗର ଦୁଇ ଅଭିଯୁକ୍ତ ଅପରାଧ କରୁଥିବା ବେଳେ ଅନ୍ୟ ଦୁଇ ଜଣ ସେମାନଙ୍କ ସହଯୋଗ କରୁଥିଲେ। ଏମାନଙ୍କ ନାଁରେ ଓଡ଼ିଶାରେ 28ଟି କେସ୍ ରହିଥିବା ପୋଲିସ ଜାଣିବାକୁ ପାଇଛି। ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ଶାମଲି ଜିଲ୍ଲାର ପ୍ରଦୀପ କୁମାର ବିକାଶ, ରବି କୁମାର, ବାମୁରାମ। ସେମାନଙ୍କ ପାଖରୁ 16ଟି ସୁନା ଚେନ୍, ଦୁଇଟି ପଲସର ବାଇକ୍, ଦୁଇଟି ମୋବାଇଲ ଓ ଆଧାର କାର୍ଡ, ପ୍ୟାନ୍ କାର୍ଡ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ଅନେକ ସମୟରେ ଭୁବନେଶ୍ୱରରେ ଛିନତାଇ ହେଉଥିବା ବେଳେ ଗୋଟିଏ ଅପରାଧୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। କିଛି ମାସ ହେଲା କଟକ, ଭୁବନେଶ୍ୱରରେ ଲୁଟପାଟ କରି ପୋଲିସର ନିଦ ହଜାଇ ଦେଇଥିଲେ ଏହି ବାବରିଆ ଗ୍ୟାଙ୍ଗ। ତେବେ ଫେବୃଆରୀରୁ ମେ ମାସ ମଧ୍ୟରେ କେବଳ ଭୁବନେଶ୍ୱରରେ 15ଟି ମାମଲା ରୁଜୁ ହୋଇଛି। ସେହିଭଳି ଏହି ଗ୍ୟାଙ୍ଗ ଅନେକ ଲୁଟପାଟ, ଚୋରି କରୁଥିବା ବେଳେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳା ଓ ଯୁବତୀଙ୍କୁ ଏହି ଗ୍ୟାଙ୍ଗ ବିଶେଷ କରି ଟାର୍ଗେଟ କରୁଥିଲେ ସେମାନଙ୍କଠାରୁ ଛିନତାଇ କରିବାକୁ। ବାଇକ୍ରେ ପଇଁତରା ମାରି ସୁନା ଅଳଙ୍କାର ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ ଏହି ଗ୍ୟାଙ୍ଗ। ବାରମ୍ବାର ରାଜଧାନୀରୁ ଲୁଟପାଟ ହେବାରୁ କମିଶନରେଟ୍ ପୋଲିସର ମୁଣ୍ଡ ବିନ୍ଧା ବଢ଼ିଯାଇଥିଲା। ଗ୍ୟାଙ୍ଗକୁ ଧରିବା ପାଇଁ ଡିସିପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ତେବେ ପ୍ରଥମେ ଲୁଟ୍ ହୋଇଥିବା ଅଞ୍ଚଳର ସବୁ ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରିଥିଲା ପୋଲିସ। ଲୁଟ୍ର ଶିକାର ବ୍ୟକ୍ତିଙ୍କଠାରୁ ଲୁଟ୍ ତରିକା ବୁଝିଥିଲେ ସ୍ପେଶାଲ ସ୍କ୍ୱାଡ୍ ସଦସ୍ୟ ଯେ କେମିତି ଏମାନେ ଲୁଟପାଟ କରୁଥିଲେ। ସିସିଟିଭି ଫୁଟେଜରୁ ଲୁଟେରାଙ୍କ ଦୁଇ ବାଇକ୍କୁ ଚିହ୍ନଟ କରିଥିଲା କମିଶନରେଟ୍ ପୋଲିସ। ସମସ୍ତ ତଥ୍ୟ ହାସଲ ପରେ ବାଇକ୍କୁ ପିଛା କରିଥିଲେ ସ୍ପେଶାଲ ସ୍କ୍ୱାଡ୍ର ସ୍ୱତନ୍ତ୍ର ଟିମ୍। ଶେଷରେ ଏମାନଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛନ୍ତି ଏବଂ ପୁରୀ ରେଳ ଷ୍ଟେସନରେ ବାଇକ୍ ରଖିବା ପରେ ତୁରନ୍ତ ତାଙ୍କୁ ପୋଲିସ କାବୁ କରିଥିଲା। ତେବେ କେଉଁଠି ନା କେଉଁଠି ବାଇକ୍ ଗୁଡ଼ିକୁ ଚିହ୍ନଟ କରିବା ପରେ ପୋଲିସ ତାଙ୍କୁ ଟ୍ରାକ୍ କରୁଥିଲା, ଏମାନଙ୍କର ଗତିପଥ କେଉଁଆଡ଼େ ରହୁଛି, କେଉଁଠି ଏମାନେ ଚଳପ୍ରଚଳ କରୁଛନ୍ତି। ତେବେ ଦୁଇ ଜଣଙ୍କୁ ପୋଲିସ ଧରିବା ବେଳେ ଘଟଣାସ୍ଥଳରୁ ଜଣେ ଫେରାର ମଧ୍ୟ ହୋଇଯାଇଛି। ପଚରାଉଚରା ପରେ ପୋଲିସ ଆଗରେ ସତ ମାନି ଯାଇଥିଲେ ଏହି ଦୁଇ ଜଣ ଅଭିଯୁକ୍ତ। ଅନ୍ୟ ଦୁଇ ଜଣ ପାଖ ହୋଟେଲରେ ଥିବା ସେମାନେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ମୋଟ ଚାରି ଜଣକୁ ପୋଲିସ ଗିରଫ କରିଛି। ଲୁଟେରାଙ୍କ ଫୋନରୁ ସେମାନଙ୍କୁ ଡକାଇ ଚତୁରତାର ସହ କାବୁ କରିଛି କମିଶନରେଟ୍ ପୋଲିସ। ଅର୍ଥାତ୍ ଦୁଇ ଜଣ ହୋଟେଲରେ ଥିବାବେଳେ ଆଉ ଦୁଇ ଜଣ ରେଳ ଷ୍ଟେସନ ପାଖରେ ଥିଲେ। ତେବେ ଏହି ଦୁଇ ଜଣ ପୋଲିସର ନିର୍ଦ୍ଦେଶ ଅନୁସାରେ ବାକି ଦୁଇ ଜଣଙ୍କୁ ଡକାଇଥିଲେ ଏବଂ ପୋଲିସ ସେମାନଙ୍କୁ ଚତୁରତାର ସହ କାବୁ ମଧ୍ୟ କରିନେଇଥିଲେ। ତେବେ ବଡ଼ କଥା ହେଉଛି, ଏହି ବାବରିଆ ଗ୍ୟାଙ୍ଗ କିଛି ଦିନ ହେଲା ରାଜଧାନୀବାସୀଙ୍କର ନିଦ ହଜାଇ ଦେଇଥିଲେ। ଅନେକ ସମୟରେ ଲୁଟପାଟ ଖବର ହେଉଥିବା ବେଳେ ଏହି ବାବରିଆ ଗ୍ୟାଙ୍ଗ କ'ଣ, ତା ଉପରେ ଆମେ ନଜର ପକାଇବା। ଏନେଇ ମଧ୍ୟ ସବିଶେଷ ସୂଚନା ରହିଛି। ବାବରିଆ ଗ୍ୟାଙ୍ଗ ଉତ୍ତର ଭାରତରୁ ଆରମ୍ଭ ହୋଇଥିଲା। ଅର୍ଥାତ୍ ଏହି ଗ୍ୟାଙ୍ଗ ନାଁଟି ବାବରିଆ ଗ୍ୟାଙ୍ଗ କାହିଁକି ଦିଆଯାଇଛି? ଏକ ନିର୍ଦ୍ଦିଷ୍ଟ ଜନଜାତିର ଲୋକେ ଏହି ଗ୍ୟାଙ୍ଗଟିକୁ ଗଢ଼ିଥିଲେ। ତେବେ ଏହି କୁଖ୍ୟାତ ବାବରିଆ ଗ୍ୟାଙ୍ଗର ଅପରାଧିକ ଇତିହାସ ବହୁ ପୁରୁଣା ମଧ୍ୟ ରହିଛି। 1995ରୁ 2006 ମସିହା ଯାଏ ବିଭିନ୍ନ ରାଜ୍ୟରେ ଏହି ଗ୍ୟାଙ୍ଗ ଲୁଟପାଟ କରୁଥିଲେ। ସଂଗଠିତ ଅପରାଧ କରି ବିଭିନ୍ନ ରାଜ୍ୟର ପୋଲିସଙ୍କ ନିଦ ହଜାଇ ଦେଇଥିଲେ। ଯାଯାବର ଭଳି ରହନ୍ତି, ଅପରାଧ କରିବା ପରେ ନିଜର ଠିକଣା ମଧ୍ୟ ବଦଳାନ୍ତି। ଦୀପାବଳି ପରେ ପୂଜା କରି ଚୋରି ଆରମ୍ଭ କରିଥାନ୍ତି ଏହି ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କୁ ଚଡ୍ଡି ବନିଆନ ଗ୍ୟାଙ୍ଗ ବା ଲୋରି ଗ୍ୟାଙ୍ଗ ବୋଲି କୁହାଯାଏ। ଚୋରି କଲାବେଳେ ଲୋକେ ଧରି ନ ପାରିବେ ବୋଲି ଦେହ ସାରା ଏମାନେ ତେଲ ଲଗାନ୍ତି। ଅର୍ଥାତ୍ ଅତି ଚାଲାକିର ସହ ଏମାନେ ଚୋରି କରିବା ପାଇଁ ଆସିଥାନ୍ତି। ଭିକାରୀ ବେଶରେ ରେକି କରନ୍ତି, ପରବର୍ତ୍ତୀ ସମୟରେ ଚୋରି କରନ୍ତି। 2005ରେ ଗ୍ୟାଙ୍ଗର କିଛି ସଦସ୍ୟ ତାମିଲନାଡୁର ଜଣେ ବିଧାୟକଙ୍କୁ ମଧ୍ୟ ହତ୍ୟା କରିଥିଲେ। ତେବେ ଏହି ଗ୍ୟାଙ୍ଗଟି ଅନେକ ସମୟରେ ସକ୍ରିୟ ରହିଥାନ୍ତି। ଉତ୍ତର ଭାରତରୁ ଏହି ଗ୍ୟାଙ୍ଗଟି ଗଢ଼ିଥିବା ବେଳେ ଅନେକ ରାଜ୍ୟରେ ମଧ୍ୟ ଏହି ଗ୍ୟାଙ୍ଗର ସଦସ୍ୟମାନେ ବେଶ ସକ୍ରିୟ ମଧ୍ୟ ରହିଥିଲେ। ତେବେ ଲୁଟପାଟ କରନ୍ତି, ଚୋରି କରନ୍ତି, ଏମିତିକି ହତ୍ୟା ଅଭିଯୋଗ ଏହି ଗ୍ୟାଙ୍ଗ ବିରୁଦ୍ଧରେ ରହିଛି, ଯେଉଁ ତାମିଲନାଡୁର ବିଧାୟକଙ୍କୁ ଏହି ଗ୍ୟାଙ୍ଗର କିଛି ସଦସ୍ୟ ହତ୍ୟା କରିଥିଲେ। ତେବେ ହୋଟେଲରେ ରହୁଥିଲେ, ବିମାନରେ ବୁଲୁଥିଲେ ଏହି ଗ୍ୟାଙ୍ଗର ସଦସ୍ୟମାନେ। ଅର୍ଥାତ୍ ରାଜକୀୟ ଢଙ୍ଗରେ ମଧ୍ୟ ଏମାନେ ନିଜର ଜୀବନଯାପନ କରୁଥିଲେ। 2022 ମସିହାରେ ଗ୍ୟାଙ୍ଗ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ତେବେ ଦିଲ୍ଲୀ ପରେ ଏମାନେ ଓଡ଼ିଶାକୁ ଟାର୍ଗେଟ କରିଥିଲେ ଯେ ଓଡ଼ିଶାର କେଉଁ କେଉଁ ଜାଗାରେ ଏମାନେ ଲୁଟପାଟ କରିବେ, ଚୋରି କରିବେ। ଓଡ଼ିଶାରେ ଲୁଟପାଟ ପରେ ସୁନା ଗହଣା ଦିଲ୍ଲୀ ଓ ୟୁପିକୁ ନେଇ ମଧ୍ୟ ଏମାନେ ବିକ୍ରି କରୁଥିଲେ। କେବେ ଟ୍ରେନରେ, କେବେ ବିମାନରେ ଦିଲ୍ଲୀ ଓ ୟୁପିକୁ ଯିବା ଆସିବା ମଧ୍ୟ ଏମାନେ କରୁଥିଲେ। ପୋଲିସକୁ ଚକମା ଦେବାକୁ ଗ୍ୟାଙ୍ଗର ସଦସ୍ୟ ହୋଟେଲରେ ରହୁଥିଲେ। ପ୍ରତି 15 ଦିନରେ ନିଜର ସ୍ଥାନ ବଦଳାଇ ଅନ୍ୟତ୍ର ସ୍ଥାନରେ ମଧ୍ୟ ଏମାନେ ରହୁଥିଲେ। ତେବେ 2022 ଜୁନ୍ ଓ ଅଗଷ୍ଟରେ ବେଶ ସକ୍ରିୟ ହୋଇଥିଲେ ଏହି ବାୱରିଆ ଗ୍ୟାଙ୍ଗ। ଅଗଷ୍ଟ ପରେ ହଠାତ୍ ଏହି ଗ୍ୟାଙ୍ଗର କାର୍ଯ୍ୟକଳାପ ବନ୍ଦ ହୋଇଯାଇଥିଲା। ଅର୍ଥାତ୍ ଅଗଷ୍ଟ ପରେ ଏମାନେ ଆଗ ଭଳି ଏତେଟା ସକ୍ରିୟ ରହିନଥିଲେ ଏବଂ କିଛି ଦିନର ବ୍ୟବଧାନ ପରେ ହଠାତ୍ ପୁଣି ଏହି ଗ୍ୟାଙ୍ଗ ଅପରାଧ କରିଥିଲେ। ତେବେ ଏହି ଗ୍ୟାଙ୍ଗ ଉପରେ ପୋଲିସର ମଧ୍ୟ ନଜର ରହିଥିଲା, ଯେହେତୁ ଏମାନେ ମୁଣ୍ଡବିନ୍ଧାର କାରଣ ଥିଲେ, କାହିଁକିନା ଲୁଟପାଟ କରିବା ସହ ରାହାଜାନୀ କରୁଥିଲେ ଏବଂ ଯାହାଫଳରେ ରାଜଧାନୀବାସୀ ଗୋଟିଏ ଚିନ୍ତାରେ ପଡ଼ିଯାଇଥିଲେ। ବାଟରେ ଚାଲୁଥିବା ସମୟରେ କାହା ବେକରୁ ସୁନା ଚେନ୍ ଏମାନେ ଝାମ୍ପି ନେଲେଣି ତ ପୁଣି କେତେବେଳେ କାହା ଘରେ ପଶି ଲୁଟପାଟ ହେଉଥିଲା। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ପ୍ରଥମେ ଏମାନେ ରେକି କରୁଥିଲେ, ତାପରେ ଏମାନେ ଆସି କଳାକନା ବୁଲାଉଥିଲେ। ଗତ ଫେବୃଆରୀ ଓ ମେ ମାସରେ ଗ୍ୟାଙ୍ଗ ଅଧିକ ସକ୍ରିୟ ହୋଇଥିବା ପୋଲିସର ସୂଚନାରୁ ମଧ୍ୟ ଜଣାପଡ଼ିଛି। କିନ୍ତୁ ଅଗଷ୍ଟ ପରଠାରୁ ଏହି ଗ୍ୟାଙ୍ଗର ଲୁଟପାଟ ଚୋରି ବନ୍ଦ ହୋଇଯାଇଥିଲା ଏବଂ ଏହାପରେ ପୁଣି ଥରେ ଏମାନେ ଚୋରି ଲୁଟପାଟ କରିବା ଆରମ୍ଭ କରିଦେଇଥିଲେ। ତେବେ ଏମାନଙ୍କଠୁ ସୁନା ଚେନ୍ ସହିତ ବାଇକ୍ ମଧ୍ୟ ପୋଲିସ ପକ୍ଷରୁ ଜବତ କରାଯାଇଛି। ତେବେ ଏମାନଙ୍କୁ ଧରିବା ପାଇଁ ଗୋଟିଏ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଥିଲା। ଶେଷରେ ଏମାନଙ୍କ ଉପରେ ନଜର ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ରଖିଥିଲା। ଶେଷରେ ଦୁଇ ଜଣଙ୍କ ପାଖରେ ପ୍ରଥମେ ପହଞ୍ଚିଥିଲା ଏବଂ ବାକି ଦୁଇ ଜଣଙ୍କୁ ମଧ୍ୟ ଲଜ୍ରୁ ଉଠାଇ ଆଣିଥିଲା ପୋଲିସ। ମୋଟ ଚାରି ଜଣ ଏହି ବାବରିଆ ଗ୍ୟାଙ୍ଗର ଲୁଟେରାଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏମାନେ ଆଖି ପିଛୁଳାକେ ଚୋରି କରୁଥିଲେ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଏଇ ଯେ ବାବରିଆ ଗ୍ୟାଙ୍ଗ ଏମାନେ ଆସିଲେ କେଉଁଠୁ? ତେବେ ଏମାନେ ଯେତେବେଳେ ଉତ୍ତର ଭାରତରୁ ଆସିଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଲୋକ ଏଇ ଗ୍ୟାଙ୍ଗଟିକୁ ଗଢ଼ିଥିଲେ। ବଡ଼ କଥା ହେଉଛି ଯେ ଏଇ ଗ୍ୟାଙ୍ଗର ଅନେକ ସଦସ୍ୟ ବିଭିନ୍ନ ରାଜ୍ୟ ରାଜ୍ୟ ବୁଲି ଏମିତି ଚୋରି ଲୁଟପାଟ କରିଥାନ୍ତି। ତେବେ ଏମାନେ ଦିଲ୍ଲୀରୁ ଓଡ଼ିଶାକୁ ଆସିଥିଲେ, ଅର୍ଥାତ୍ ଦିଲ୍ଲୀରେ ଥାଇ ଓଡ଼ିଶାରେ କେଉଁଭଳି ଚୋରି ଲୁଟପାଟ କରିବେ ଆଗରୁ ମଧ୍ୟ ଗୋଟିଏ ଷଡ଼ଯନ୍ତ୍ର ରଚିଥିଲେ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ବାବରିଆ ଗ୍ୟାଙ୍ଗର ଚାରି ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ତେବେ ବଡ଼ କଥା ହେଉଛି ଯେ ଦିଲ୍ଲୀରୁ ଏମାନେ ଓଡ଼ିଶାକୁ ଆସିଥିଲେ, ଏଠି ଲୁଟପାଟ କରିବା ପାଇଁ ଆଗୁଆ ଗୋଟେ ହୁଏତ ଷଡ଼ଯନ୍ତ୍ର ରଚିଥିଲେ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ବାଉରିଆ ଗ୍ୟାଙ୍ଗ ରହିଛନ୍ତି, ଯିଏକି ବହୁତ ଦିନ ଧରିକି ରାଜ୍ୟର କୋଣ ଅନୁକୋଣରେ ଲୁଟପାଟ କରିଛନ୍ତି, ଦେଶର ଅନେକ ଜାଗାରେ ଏମାନେ ଆତଙ୍କ ମଧ୍ୟ ଖେଳାଇଛନ୍ତି। ବିଭିନ୍ନ ସମୟରେ ରହିଛି ବାଉରିଆ ଗ୍ୟାଙ୍ଗ କ'ଣ ଯଦି ଆପଣ ଜାଣିବା ପାଇଁ ଚାହିଁବେ ତ ଏମାନେ ବିଶେଷ କରିକି ଦୀପାବଳିରେ ପୂଜା ଆରମ୍ଭ କରନ୍ତି ଆଉ ପୂଜା ଆରମ୍ଭ କରିବା ପରେ ନିଜର ଅପରେସନ ଆରମ୍ଭ କରନ୍ତି। ବିଭିନ୍ନ କୋଣ ଅନୁକୋଣରେ ଏମାନେ ଯାଇକି ଲୁଚନ୍ତି ଏବଂ ବଞ୍ଜାରା ବେଶରେ ହେଉ ବା ଭିକାରୀ ବେଶରେ ବୁଲନ୍ତି। ଯେଉଁଠି ତାଙ୍କୁ ଟିକେ ସୁଯୋଗ ମିଳେ, ସେ ଜାଗାରେ ଲୁଟପାଟ କରି ଫେରାର ହେଇଯାଆନ୍ତି। ବିଶେଷ କରିକି ଏମାନଙ୍କୁ ଚଡି ବନିଆନ ଗ୍ୟାଙ୍ଗ ବା ଲୋରି ଗ୍ୟାଙ୍ଗ ମଧ୍ୟ କୁହାଯାଏ। ବିଶେଷ କରିକି ଲୋରି ବା ବଡ଼ ଗାଡ଼ି ମଧ୍ୟ ଏମାନେ ଚଲାନ୍ତି, ଏନ୍ଏଚ୍ ସାଇଡ୍ରେ ଲୁଟପାଟ ମଧ୍ୟ କରନ୍ତି। ବିଶେଷ କରିକି ଓଡ଼ିଶାରେ ମଧ୍ୟ ଏମାନେ ଡେରା ପକାଇଥିଲେ ଏବଂ ସେମାନଙ୍କର ଗୋଟେ ପୁରା ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇକି ଥିଲା। ପ୍ରଥମେ ବାଲେଶ୍ୱର, ବାଲେଶ୍ୱରରୁ ଲୁଟ୍ କରିବା ପରେ ସେମାନେ ଭଦ୍ରକରେ ପହଞ୍ଚି ଯାଉଥିଲେ। ଭଦ୍ରକରେ ଲୁଟ୍ କରିବା ପରେ ସିଧାସଳଖ କଟକ, ତାପରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ସମସ୍ତ କ୍ରାଇମ୍ କରିକି ସେମାନେ ଯାଇକି ପୁରୀରେ ଏକ ଲଜ୍ରେ ଲୁଚୁଥିଲେ। କାହିଁକି ନା ପୁରୀ ଅଞ୍ଚଳରେ ଯେହେତୁ ସେମାନେ କୌଣସି କ୍ରାଇମ୍ କରିନାହାନ୍ତି ଏବଂ ବିଚ୍ ସାଇଡ଼୍ରେ ବହୁତ ଗୁଡ଼ିଏ ଛୋଟ ମୋଟ ହୋଟେଲ ମଧ୍ୟ ରହୁଛି, ଲଜ୍ ମଧ୍ୟ ରହୁଛି, ସେଠାରେ ଯାଇକି ସେମାନେ ଆତ୍ମଗୋପନ କରୁଥିଲେ। ତେବେ ପୁରା ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରେ ଏମାନେ ଲୁଚୁଥିଲେ, କିନ୍ତୁ ବିଶେଷ କରିକି ଏଇ ଚାରୋଟି ସହରରେ ଏମାନେ ଆତଙ୍କ ଖେଳାଇଛନ୍ତି। ଯେକୌଣସି ମହିଳାଙ୍କୁ ଏକାକୀ ଦେଖନ୍ତି, ସେମାନେ ତାଙ୍କ ବେକରୁ ଚେନ୍ ଝାମ୍ପି ନିଅନ୍ତି। ଅନ୍ୟ କୌଣସି କେସ୍ ରେକର୍ଡ ରହିଛି ନା ନାହିଁ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଆଜି ବଡ଼ଗଡ଼ ଥାନା ପୁଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବ। ସେମାନଙ୍କ ନାଁରେ ଓଡ଼ିଶାରେ ପାଖାପାଖି 28ଟି ମାମଲା ରହିଛି। ଆଗକୁ ଆଉ କୌଣସି ଅପରାଧରେ ସେମାନେ ସମ୍ପୃକ୍ତ ଅଛନ୍ତି କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ତେବେ ଏଇ ଯେଉଁ 28 ଯାକ କେସ୍ ରହି, ସବୁ ଯାକ କେସ୍ରେ ସେମାନେ କେମିତି ମହିଳାଙ୍କ ବେକରୁ ଛିନତାଇ କରିଛନ୍ତି, ସେଇ କଥା ପଦାକୁ ଆସିଛି। ୟାର ଭିତରେ ଏ ଯେଉଁ ଗ୍ୟାଙ୍ଗ ରହୁଛନ୍ତି, ଏମାନେ ଯେଉଁ ଜାଗାରେ ଅପରେସନ୍ କରନ୍ତି, ତାଙ୍କର ଗୋଟେ ରିଚୁଆଲ ରହିଛି ଯେ ଯେଉଁ ଜାଗାରେ ସେମାନେ ଘଟଣା ଘଟେଇବେ, ଅପରାଧ କରିବେ, ସେଇ ଜାଗାରେ ମଳତ୍ୟାଗ ମଧ୍ୟ କରିବେ ଏବଂ ତାପରେ ଫେରାର ହେଇଯିବେ। ପୁରୀରେ ଯେଉଁ ଏମାନେ ଲୁଚିଥିଲେ, ଏମାନେ ଗୋଟେ ବାଇକ୍, ପଲସର ବାଇକ୍ରେ ଏମାନେ ଲୁଟପାଟ କରୁଥିଲେ ଏବଂ ବିଶେଷ କରିକି ପୁରୀର ଯେଉଁ ଷ୍ଟେସନ ରହିଥିଲା, ରେଲୱେ ଷ୍ଟେସନ, ସେଇ ଜାଗାରେ ବାଇକ୍କୁ ରଖିଦେଇକି ସିଧାସଳଖ ଦିଲ୍ଲୀ ପଳାନ୍ତି। ତ ଯେତେବେଳେ ସ୍ପେଶାଲ ସ୍କ୍ୱାଡର 9 ଜଣିଆ ଟିମ୍ ତାକୁ ପିଛା କରିଥିଲା, ସେଇ ସମୟରେ ଜଣାପଡ଼ିଥିଲା ଯେ ଏମାନେ ପୁରୀ ଅଞ୍ଚଳରେ ବୁଲାବୁଲି କରୁଛନ୍ତି।
ନିହାତି ରୂପେ ସୌଭାଗ୍ୟ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଏଥିରୁ ଗୋଟିଏ କଥା ଜଣାପଡୁଛି, ଯେମାନେ ଲୁଟପାଟ କରିବା ପରେ ସ୍ଥାନ ବଦଳାଉଥିଲେ, ଅର୍ଥାତ୍ ଏଇ ଜାଗାରୁ ସେ ଜାଗାକୁ ଯାଉଥିଲେ, ଅନେକ ସମୟରେ ହୋଟେଲ ଆଉ ଲଜ୍ରେ ମଧ୍ୟ ଆତ୍ମଗୋପନ କରି ରହୁଥିଲେ।
ପାଖାପାଖି 48 ଘଣ୍ଟାର ଅପରେସନ ପରେ ଏମାନେ ଗିରଫ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।